ଟ୍ରାଭେଲିଂ ପାଇଁ ଅନେକ ସାରା ଉପାୟ ଅଛି। We can go by different modes of travel and transit. ଆମେ ଫ୍ଲାଇଟ୍ରେ ଯାଇପାରିବା, ବାଇ ରୋଡ଼ ଯାଇପାରିବା, ଆଣ୍ଡ ଅଫକୋର୍ସ ଇଣ୍ଡିଆ ଭିତରେ ଆମ railway network is so good, ଆମେ ଅନେକ ସାରା ଜାଗା, ରିମୋଟ୍ ଜାଗାକୁ ଟ୍ରେନ୍ରେ ଯାଇପାରିବା। ଓଡ଼ିଶା ଭିତରେ ବହୁତ ସାରା ଷ୍ଟେସନ୍ ଅଛି, କିନ୍ତୁ ଏବେ ଆମେ ଆସି ପହଞ୍ଚୁ ଦଶପଲ୍ଲାରେ। ଆଉ ଦଶପଲ୍ଲାରେ ବି ଗୋଟେ ଷ୍ଟେସନ୍ ଅଛି which is connecting to different parts of Odisha. କିନ୍ତୁ ଓଡ଼ିଶା ଭିତରେ ଗୋଟେ ଗୋଟେ ଜାଗାକୁ ଯିବା ପାଇଁ ଟ୍ରେନ୍ ଲାଇନ୍ ନଥିଲା। And the good news is ଏବେ ବହୁତ ଜୋରସୋର କାର୍ଯ୍ୟକ୍ରମ ଚାଲିଛି। Train travel is also so beautiful in Odisha. Of course ଆମେ we have travel by road to Daspalla. Daspalla ଆଖପାଖ ଜାଗା ଆମେ ବୁଲିବା ଏ ଏପିସୋଡ଼ରେ ଆଉ ଦେଖେଇବା ଆପଣଙ୍କୁ ଓଡ଼ିଶାର ଇଣ୍ଟିରିୟର୍ସ ଭିତରେ କେତେ କେତେ ସୁନ୍ଦର ଜାଗା ଅଛି। Odisha Tourism presents Explore Odisha Season 4, powered by Trupti K.
ସହରରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ, ଯେମିତି ନୟାଗଡ଼ର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଐତିହାସିକଙ୍କ ମତରେ 1788ରୁ 1808 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରସିଦ୍ଧ ହାସ୍ୟକବି ଯଦୁମଣିଙ୍କ ବାପା ଏହି ମନ୍ଦିରର ରୂପରେଖ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟ 1972 ମସିହାରେ ଏହାର ପୁନଃ ନିର୍ମାଣ କରାଯାଇଥିଲା। ମନ୍ଦିରଟି ପଞ୍ଚରଥ ରେଖ ଦେଉଳ ଶୈଳୀର। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଭକ୍ତଙ୍କୁ ଅବଢ଼ା ପରସା ଯାଇଥାଏ।
ଇନଫ୍ୟାକ୍ଟ ନୟାଗଡ଼ର ଏଇ ଜଗନ୍ନାଥ ମନ୍ଦିରଟା ତିଆରି କରାଯାଇଥିଲା 1788 ଆଉ 1808 ଭିତରେ। ଏ ମନ୍ଦିର ପଛରେ ରହିଛି ବହୁତ ସାରା କିମ୍ବଦନ୍ତୀ ଆଣ୍ଡ ସଚ୍ ବ୍ୟୁଟିଫୁଲ୍ ଆର୍କିଟେକ୍ଚର। ଆଉ ସବୁଠୁ ଭଲ କଥା ଅଛି, ଆପଣ ନୟାଗଡ଼କୁ ଆସନ୍ତୁ ବୁଲିବା ପାଇଁ କି ନୟାଗଡ଼ ବାଟରେ ଯାଆନ୍ତୁ, ୱେର୍ ଏଭର୍ you going, ଏଇଟା ମେନ୍ ରୋଡ଼ ଉପରେ ଏତେ ପୁରାତନ ମନ୍ଦିର। So whenever you travelling around Nayagarh, Nayagarh ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ମେନ୍ ରୋଡ଼ ଉପରେ ଆପଣ ପାଇବେ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଆମେ ଦର୍ଶନ କଲୁ ନୟାଗଡ଼ର ଏ ଅତି ସୁନ୍ଦର ମନ୍ଦିରରେ। This is the beauty of Odisha. ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ ମିଳିବ ପ୍ରାକୃତିକ ସୌନ୍ଦର୍ଯ୍ୟ and of course our beautiful heritage.
ସେତେବେଳେ ଓଡ଼ିଶାରେ ଥିଲା 26ଟି ଗଡ଼ଜାତ, ତା ମଧ୍ୟରୁ ଦଶପଲ୍ଲା ଗଡ଼ଜାତ ଅନ୍ୟତମ। ଏଠାରେ ଶାସନ କରୁଥିଲେ ଭଞ୍ଜବଂଶୀ ରାଜାମାନେ। ସେଇ ଭଞ୍ଜବଂଶର ନବମ ରାଜା ତ୍ରିଲୋଚନ ଭଞ୍ଜ 1753 ଖ୍ରୀଷ୍ଟାବ୍ଦରେ ରାଜା ହୋଇଥିଲେ। ସେ ପ୍ରାୟ 1760 ଖ୍ରୀଷ୍ଟାବ୍ଦ ବେଳକୁ ଗଡ଼ରେ ଶ୍ରୀ ଶ୍ରୀ ରଘୁନାଥଙ୍କୁ ପ୍ରତିଷ୍ଠା କରିଥିଲେ। ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସ୍ୱୟଂ ମହାବୀର ପୂର୍ଣ୍ଣ ବିଗ୍ରହ ଭାବେ ରାଜବାଟୀର ଉତ୍ତର ଦିଗରେ ବରଦାୟିନୀ ପାହାଡ଼ର ଗୁମ୍ଫାରେ ରହିଛନ୍ତି। ଏଣୁ ସ୍ୱପ୍ନ ସଂକେତକୁ ଅନୁସରଣ କରି ମହାବୀରଙ୍କୁ ହୋମଯଜ୍ଞ କରି ବରଣ କରାଗଲା ଓ ରଘୁନାଥଙ୍କ ସମକ୍ଷରେ ସ୍ଥାପନ କରାଗଲା।
ପ୍ରକୃତରେ ଏଇଟା ଦଶପଲ୍ଲା ଗଡ଼ଜାତ ଥିଲେ ମଧ୍ୟ ମହାବୀର କ୍ଷେତ୍ର ଭାବରେ ପରିଚିତ। ଏଇ ମହାବୀରଙ୍କୁ ନେଇ ଯେହେତୁ ମହାବୀର କ୍ଷେତ୍ର ହେଇଛି, ତାଙ୍କୁ ନେଇ ଏଇଠି ଲଙ୍କାପୋଡ଼ି ଯାତ୍ରା ମଧ୍ୟ ହେଉଛି।
ଶ୍ରୀରାମ ନବମୀଠାରୁ ରାମଲୀଳା ପୁରାଣ ପାଠ କରାଯାଇ ଏକ ଯାତ୍ରାର ଶୁଭାରମ୍ଭ ହେଲା। ସେ ଯାତ୍ରା ଲଙ୍କାପୋଡ଼ି ଯାତ୍ରା ନାମରେ ପରିଚିତ। ରାଜବଂଶର 11ତମ ରାଜା ଶ୍ରୀ ଶ୍ରୀ ଗୌରଚନ୍ଦ୍ର ଭଞ୍ଜ ଏହାକୁ ଏକ ନୂତନ ରୂପ ଦେଲେ 1802 ମସିହାରେ। ତାଙ୍କ ପରେ ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଭଞ୍ଜ ଏହାକୁ 1805 ମସିହାରେ ସରସ ସୁନ୍ଦର କରି ଏହାକୁ ଆଙ୍ଗିକ ବିକାଶ ଘଟାଇଲେ।
ରାଜା କୃଷ୍ଣଚନ୍ଦ୍ରଙ୍କ ସମୟରେ ଏହାର ବିକାଶ ହେଇଥିଲା ବୋଲି ଗାଇଛି। ଆଉ ରାଜା କୃଷ୍ଣଚନ୍ଦ୍ର 1805 ମସିହାରେ ମାନେ ରାଜତ୍ୱ ତାଙ୍କର ଆରମ୍ଭ ହୋଇଥିଲା। ତାଙ୍କ ବାପାଙ୍କ ସମୟରୁ, ତାଙ୍କ ବାପା ଯେତେବେଳେ ଗୌରଚନ୍ଦ୍ର ଥିଲେ, ତାଙ୍କ ବାପାଙ୍କ ସମୟରେ ଇଏ ଯୁବରାଜ ଥିଲେ ଏବଂ ଇଏ ଯେହେତୁ କଳାପ୍ରେମୀ ଥିଲେ, ସେଇ ସମୟରେ ଆରମ୍ଭ ହୋଇଛି। ଏବଂ ଯେହେତୁ ସେଇ ପୋଥି ଆଜି ଯାଏଁ ଚାଲିଛି, ସେଇ ଲୀଳା ଆଜି ଯାଏଁ ଚାଲିଛି, ଆମେ ତେଣୁ କହୁଛୁ ଯେ ସେଇଦିନଠାରୁ ଅନ୍ତତଃ କ୍ରମାଗତ ଭାବରେ ଏପର୍ଯ୍ୟନ୍ତ ଚାଲି ଆସିଛି, ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି।
ଅଧୁନା ଏହି ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତ ତଥା ବସ୍ତୁତ ରଙ୍ଗମଞ୍ଚ ଅଭିନୟ ଅଟେ। 1.5 କିଲୋମିଟର ଅଞ୍ଚଳରେ 5ଟି ରଙ୍ଗମଞ୍ଚରେ ଶ୍ରୀରାମଲୀଳା ପ୍ରତିବର୍ଷ ଶ୍ରୀରାମନବମୀଠାରୁ ଆରମ୍ଭ ହୋଇ ପ୍ରାୟ 14 ଦିନ ଅନୁଷ୍ଠିତ ହୁଏ। ଏହା ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତମଞ୍ଚ ଲୀଳାଯାତ୍ରା ଓ ଭାରତବର୍ଷର ଦ୍ୱିତୀୟ ପ୍ରାଚୀନତମ ଶ୍ରୀରାମଲୀଳା। ସାତକୋଶିଆ।
ସାତକୋଶିଆ 19 ମେ 1976ରେ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାର କିଛି ଅଂଶକୁ ନେଇ ଏହି ଅଭୟାରଣ୍ୟ ଗଠିତ। 795.52 ବର୍ଗ କିଲୋମିଟର ପରିବେଷ୍ଟିତ ଅଭୟାରଣ୍ୟ ଭିତରେ ମହାନଦୀ ସାତକୋଶିଆ ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ, ଅର୍ଥାତ୍ 22 କିଲୋମିଟର ଲମ୍ବ। ପୌରାଣିକ କଥା ଅନୁଯାୟୀ ଇନ୍ଦ୍ରଦେବ ଗଙ୍ଗା ନଦୀକୁ ପୂର୍ବାଭିମୁଖୀ କରିବା ଉଦ୍ଦେଶ୍ୟରେ ପର୍ବତ ଫଟାଇ ଏହି ଗଣ୍ଡ ସୃଷ୍ଟି କରିଥିଲେ। ସେଥିପାଇଁ ଗଣ୍ଡକୁ ଲାଗିଥିବା ଅଞ୍ଚଳକୁ ପୂର୍ବରୁ ଇନ୍ଦ୍ରବନ କୁହାଯାଉଥିଲା। ଏହି ଗଣ୍ଡ ଏକଦା ରତ୍ନପଥର ପାଇଁ ପ୍ରସିଦ୍ଧ ଥିଲା। ସାତକୋଶିଆ ଗଣ୍ଡକୁ ଲାଗି ସାତକୋଶିଆ ଅଭୟାରଣ୍ୟ ରହିଛି। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ଘଡ଼ିଆଳ କୁମ୍ଭୀର। କୁମ୍ଭୀର ବ୍ୟତୀତ ବାଘ, ଭାଲୁ, ଚିତାବାଘ, ଗୟଳ, ଜଙ୍ଗଲୀ ଗୁଣ୍ଡୁଚି ମୂଷା ଓ ଅନ୍ୟାନ୍ୟ ବହୁ ସରୀସୃପ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳନ୍ତି। ଏହା ଓଡ଼ିଶାର ଏକ ବ୍ୟାଘ୍ର ପ୍ରକଳ୍ପ ଓ କେନ୍ଦ୍ର ସରକାରଙ୍କର ହସ୍ତି ପ୍ରକଳ୍ପର ଅନ୍ତର୍ଭୁକ୍ତ। ସାତକୋଶିଆ ଅଭୟାରଣ୍ୟ ପଶୁ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ। ଏଠାରେ ମଧ୍ୟ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ, ବ୍ରାହ୍ମଣୀ ଡକ୍, ପାଣି ଡୁବକି, ମାଇଗ୍ରେଟୋରୀ, ଲାଞ୍ଜି, ଗେଣ୍ଡି, ହଂସରାଳି, ଟଣ୍ଟିଆ, ନଦୀ ଟଣ୍ଟିଆ, ହଳଦୀ ମୁହାଁ ଟଣ୍ଟିଆ ଭଳି ବିଭିନ୍ନ ଜଳଚର ପକ୍ଷୀ ଅବସ୍ଥାନ କରନ୍ତି। ଶୀତଦିନେ ସାଇବେରିଆ ଅଞ୍ଚଳରେ ବରଫପାତ ଯୋଗୁଁ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କର ଏଠାକୁ ମଧ୍ୟ ଆଗମନ ହୋଇଥାଏ। ସାତକୋଶିଆ ଏଠାକୁ ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ଏବଂ ବିଶେଷ ଭାବେ ବିଦେଶରୁ ମଧ୍ୟ ଅନେକ ସାରା ପର୍ଯ୍ୟଟକ ସାତକୋଶିଆ ଅଭୟାରଣ୍ୟକୁ ବୁଲିବାକୁ ଆସିଥାନ୍ତି ଏବଂ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଇକୋ କଟେଜ ଗୁଡ଼ିକରେ ରହି ସାତକୋଶିଆକୁ ମନଭରି ଉପଭୋଗ କରିଥାନ୍ତି।
ଦଶପଲ୍ଲାରୁ ଆରାଉଣ୍ଡ 15-20 କିଲୋମିଟର୍ସ ଦୂରରେ ଆମେ ଗୋଟେ ଡିଟୁଅର୍ ନେଲୁ, ଟିକେ ଅଫ୍ ରୋଡ଼ିଂ କଲୁ and inside the jungle we found a beautiful place. In fact, ଆମର ଡେଷ୍ଟିନେସନ୍ ହେଉଛି ରତ୍ନଗଣ୍ଡା ବୋଲି ଗୋଟେ ଝରଣା ଅଛି ଆଉ ସେ ଝରଣା ବିଷୟରେ ଆମେ ଇନଫର୍ମେସନ୍ ପାଇଲୁ। It's a beautiful waterfall, what we heard of. କିନ୍ତୁ ଆମର ଏକ୍ସପ୍ଲୋର ଓଡ଼ିଶାର କାମ ହେଉଛି ଯେଉଁ ବିଷୟରେ ଶୁଣିବା ଆଉ ଜାଣିବା, ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ଅଫକୋର୍ସ ଟିକେ ଅଫ୍ ରୋଡ଼ିଂ ଥିଲା ଆଣ୍ଡ ଗୋଟେ ଛୋଟ ଟ୍ରେଲ୍ ଏଇଠି ଅଛି। ଆପଣ ଦେଖିପାରୁଥିବେ ଝରଣାର ପାଣି ଏଠି ଗୋଟେ ସ୍ଲୋଲି ମୁଭ୍ କରୁଛି। It's such a beautiful, serene place. ଏତେ ଶାନ୍ତି ରହିଛି ଏ ଜାଗାରେ ଆଉ ଓଡ଼ିଶାର ଅନେକ ସାରା ଫରେଷ୍ଟ ଭିତରେ ଆପଣ ଏଇ ବାତାବରଣ ପାଇବେ, and if you are lucky, you can find beautiful places like this. ଝରଣାର ଏ ଯେଉଁ beautiful sound and of course the sound of the birds here. ଆଉ ଖାଲି ଏଇଠି ଆପଣ ନୀରବ ଭାବରେ ଠିଆ ହେଲେ ବି ଆପଣ ଏଇ ପରିବେଶର ବ୍ୟୁଟିଟା ଆପଣ you can feel and experience, because ଆପଣମାନଙ୍କୁ ଆମେ ଦେଖେଇକି ବୁଝେଇକି ଇନଫର୍ମେସନ୍ ଦେଉଛୁ and that you must be already enjoying. କିନ୍ତୁ ଓଡ଼ିଶା ଭିତରେ ଯେତେବେଳେ ଆପଣ ଟ୍ରାଭେଲ୍ କରିବେ, the experience itself is the most important part of the travel, and here we are experiencing peace. Explore ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଆରମ୍ଭ କଲୁ ଦଶପଲ୍ଲା ରେଲୱେ ଷ୍ଟେସନରୁ। Daspalla railway station obviously holds a lot of importance, କାହିଁକିନା କିଛି ଦିନ ପୂର୍ବରୁ ଏବେ ବି Daspalla is almost the end railway station. କିନ୍ତୁ ଦ ଗୁଡ୍ ନ୍ୟୁଜ୍ is ଯେ Daspalla is now getting connected to Balangir by rail track. So ଯେଉଁ ଇଣ୍ଟେରିୟର୍ସ ଥିଲା ଓଡ଼ିଶାର, ରେଲୱେ କନେକ୍ସନ୍ ଏତେ ଭଲ ନଥିଲା, but for travelers, for tourist, for everybody, for business people, ଏବେ because of the railway line which is getting connected to Balangir and other places, ଆମେ ସେ ସୁବିଧା ପାଉଛୁ। କିନ୍ତୁ ରୋଡ଼ କନେକ୍ସନ୍ସ ଓଡ଼ିଶା ଭିତରେ ବହୁତ ସୁନ୍ଦର ଅଛି। ଆମେ ରୋଡ଼ରେ ଟ୍ରାଭେଲ୍ କରୁଛୁ। Daspalla is of course a beautiful forest range also. ଆଉ ଏ ଆଖପାଖରେ ଏଲିଫେଣ୍ଟସ୍ ଆଉ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଏଇଠି ରୁହନ୍ତି। ଦଶପଲ୍ଲା ଗୋଟେ ବହୁତ ପୁରୁଣା ହେରିଟେଜ୍ ସହର, ଗୋଟେ ରୟାଲ ସିଟି। ଆଉ ଦଶପଲ୍ଲା ଆଖପାଖରେ ରହିଛି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଇଠି ଆମେ ରତ୍ନଗଣ୍ଡ ଯେଉଁ ୱାଟରଫଲ୍ ଅଛି, ତା ପାଖକୁ ଗଲୁ ଆଉ ଦେଖିଲୁ। ଆଉ Ratnaganda waterfall is a very big waterfall, especially during the monsoon season. କିନ୍ତୁ ତା ଆଖପାଖରେ ଗୋଟେ ପିକନିକ୍ ସ୍ପଟ୍ସ ବହୁତ ରହିଛି। ତ ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, ଓଡ଼ିଶା ଭିତରେ ବହୁତ ଲୋକ ଦିନବେଳେ ପିକନିକ୍ କରିବାକୁ ଚାହାନ୍ତି, ସେଥିପାଇଁ ଦଶପଲ୍ଲାର ଏଇ ଆଖପାଖ ଜାଗାରେ ବହୁତ ସୁନ୍ଦର ଜାଗା ରହିଛି ପିକନିକ୍ କରିବା ପାଇଁ। And of course for tourist from outside Odisha ବହୁତ ସାରା ଜାଗା ରହିଛି ହେରିଟେଜ୍ ଆଉ କଲଚର, ଯେଉଁଟା ଆପଣ ଭିଜିଟ୍ କରିପାରିବେ। ଆଜିକାର ଏପିସୋଡ଼ ଆମେ ଏଇଠି ସାରିଲୁ। Odisha Tourism presents Explore Odisha season 4, powered by Trupti Kia.